ଆପଣ ଆଇଛନ୍ତି ପଚାରୁଛି।
ନାଇଁ ନା, ମୁଁ କଣ ଆଜି ଆଇଛି କି ଗାଁକୁ? ମୁଁ ଆସିଛି ନା ଅନେକ ଥର।
ମୁଁ ଆଇଛି, ଗାଁ ଲୋକ ସମସ୍ତେ ଜାଣିଛନ୍ତି, କାହାଣୀ ଜାଣିଛନ୍ତି, ନାମଟା ଧରି ଡାକିବି।
ହଁ, ତମ ନାଁଟା ଧରି ଡାକିବି। ଚାରି। ହଁ।
ସେଇଟା ନାଁଟା ଠିକ ହେଲା ନହେଲେ ସବୁ ଯାକ କାଟିବି।
ହଁ, ଚାରି ଅକ୍ଷରିଆ ନାଁ। ଆରେ ଦଣ୍ଡକାଳି ବୋଇଲେ ଯେ ଚାରି ଅକ୍ଷର, ଗୋଟେ ଗୋଟେ ଖୋଜିବି ନା ମୁଁ। ମହାଦେବ ବୋଇଲେ ଯେ ଚାରି ଅକ୍ଷର, ନାରାୟଣ ବୋଇଲେ ଯେ ଚାରି ଅକ୍ଷର, ଠାକୁରାଣୀ ବୋଇଲେ ମଧ୍ୟ ଚାରି ଅକ୍ଷର। ଠାକୁରାଣୀ ଦେବତା ଆସିଛ ସଭାକୁ, କେଡ଼େ ଗମାତିଆ ପ୍ରଶ୍ନ ପଚାର ତୁମେ କାହାଣୀକୁ। ଆଜ୍ଞା, ବହୁତ ଦିନ ତଳେ ମୁଁ ଆସିଥିଲି, ଏ କୋଠି ଶାଳରେ କେତେ ଗୀତ ଗାଇଲି, ଚାରିଥର କରିଥିବି ଭାରତ ଲୀଳା। ଗେଟାପୁରେ ସମସ୍ତେ ଦେଖୁଛନ୍ତି ପରା। ଗେଟାପୁଟାକୁ ଆଉ ଖାଲି ଜଣା ପଡୁନି। ନାରାୟଣ, ନାରାୟଣ, କୋ ନାରାୟଣ ଗାଇବି? ହଉ, ଗାଉଛି। ହଁ, ଚକା ନୟନ କାହିଁକି ହେ ପ୍ରଭୁ ନ ଶୁଣୁଛ ଭକ୍ତ ଟୋକା, ଚକା ନୟନ କାହିଁକି? ଏ ବାପ ଧନ, ଏ ବର ଗ୍ରାମରେ ବଡ ଦେଉଳରେ ତୁମ ଉଡ଼ାଅଛ ପତାକା, ଚକା ନୟନ କାହିଁକି ପ୍ରଭୁ ନ ଶୁଣୁଛ ଭକ୍ତ ଟୋକା, ଚକା ହେଲେ ନାରାୟଣ ସର୍ବପ୍ରଥମେ କୋ ଅବତାର ହେଲେ? ଆରେ ସତ୍ୟ ଯୁଗେ ନୃସିଂହ ଅବତାର, ସତ୍ୟ ଯୁଗେ ନୃସିଂହ ରୂପ ହୋଇ ହିରଣ୍ୟ ବକ୍ଷ ବିଦାରିଲେ ସେହି, ଆଉ ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା। କିଏ ସେ? ଆରେ ଭକ୍ତ ପ୍ରହ୍ଲାଦ ଟୋକା, ଚକା ନୟନ କାହିଁକି ପ୍ରଭୁ ନ ଶୁଣୁଛ ଭକ୍ତ ଟୋକା, ଚକା। ଲକ୍ଷ୍ୟ କରିବ ମୋର ଗୁଣୀ ଜ୍ଞାନୀ ଜନମାନେ, ଏଠି କଣ ହୋଇଛି? ସତ୍ୟ ଯୁଗରେ ପ୍ରଭୁ ନୃସିଂହ ଅବତାର ଧରି ଯୋଉ ନାରାୟଣ କଥା ତୁମେ କହୁଛ, ସେ ନାରାୟଣ କଣ କରିଥିଲେ? ସ୍ତମ୍ଭରୁ ବାହାର ହୋଇ ଏ ଭକ୍ତ ପ୍ରହ୍ଲାଦକୁ ଇନ୍ଦ୍ରପଦ ଦେଇ ତାର ବାପାକୁ ମାରି ଦେଇଥିଲେ। ତାପରେ କଣ ହୋଇଥିଲେ? ତ୍ରେତା ଯୁଗରେ ବାପ ଛଚାରି ରଥଙ୍କ ସୁତ ହୋଇଲେ, ଛଳେ ବିଶ୍ରବା ସୁତକୁ ନାଶିଲେ। ଶମ୍ଭୁ ଆଜ୍ଞା ଲୋ, ଆରେ ମୁଁ ମାଇକିନା ବେରି ଦୃଷ୍ଟି କରି ମୂର୍ଖ। ଆରେ 6ରେ 4 ମିଶେଇଲେ କେତେ ହେଲେ? ଦଶରଥଙ୍କର ସୁତ ହେଲେ ବିଶ୍ରବା ସୁତ ରାବଣକୁ ବିନାଶ କଲେ। ଆଉ ଛନ୍ଦନ ରକ୍ଷିଣ ପଶିଲା ଶରଣ। କିଏ ସେ? ବୀର ଇନ୍ଦ୍ରଜିତ କକା ଚକା ନୟନ କାହିଁକି ପ୍ରଭୁ ନ ଶୁଣୁଛ ଭକ୍ତ ଲୋକା ଚକା। ଶମ୍ଭୁ, ଆରେ ସର୍ବପ୍ରଥମେ ସତ୍ୟ ଯୁଗ ଆସିଲା, ନୃସିଂହ ଅବତାର ହେଲେ। ଦ୍ୱିତୀୟରେ ରାମ ଅବତାର ହୋଇ ରାବଣଙ୍କୁ ବଧ କରି ବିଭୀଷଣଙ୍କୁ ରାଜା କରାଇଲେ। ବୀର ଇନ୍ଦ୍ରଜିତ କକା, ଇନ୍ଦ୍ରଜିତର କକା କିଏ? ବିଭୀଷଣ। ତାପରେ ଆସିଲା ହେଇଗଲା ଯେ ଆଉ ଗୀତଟା ସରିଯିବ। ତାପରେ କଣ ହେଇଛି? ଦ୍ୱାପରରେ ପ୍ରଭୁ ଏ ଦ୍ୱାପର ଯୁଗରେ ପ୍ରଭୁ କଣ ହଉଛନ୍ତି?
କଣ?
ଜନ୍ମ ହୋଇଲ ମଥୁରା ପୁରୀ, ରାତ୍ରେ ଗୁପ୍ତେ ଗଲ ଗୋପନ ପରି। ଯେତେବେଳେ ଜନ୍ମ ହେଲେ ମଥୁରାରେ, ରାତି ରାତି ବସୁଦେବ ନେଇ କୋଉଠିକି ଯାଉଛି? ଗୋପପୁର। ହେଲେ ବାଟରେ କିଏ ଜଗିଥିଲା?
କିଏ?
ଏ ଚିହ୍ନି ନ ପାରିଲେ ପଥ ଓଗାଳିଲେ।
ହଁ।
ଏ ଅଜା ଉଗ୍ରସେନ ଏକା ଚକା
କାହିଁକି ହେ?
ପ୍ରଭୁ ନ ଶୁଣୁଛ ଭକ୍ତ ଚକା ଚକା
କାହିଁକି?
ଆଜ୍ଞା, ସୁନ୍ଦର କଥାଟିଏ ଦେଖ ଶୁଣନ୍ତୁ। ଏ କଳିଯୁଗରେ ପ୍ରଭୁ କୋଉଠି ଜନ୍ମ ହେଲେ ନା ନଦିଆ ନବଦ୍ୱୀପରେ ଚୈତନ୍ୟ ରୂପ ଧାରଣ କରି ଯୋଉ ଜନ୍ମ ହେଲେ, ଗୋଟିଏ ଗରିବ ବ୍ରାହ୍ମଣ ବାବା, ତାର କିଛି ନାହିଁ, ଦାନା ନାହିଁ କି କନା ନାହିଁ କି ରହିବାକୁ ମଧ୍ୟ ଘର ନାହିଁ। ସେ ବିପ୍ରର ନାଁ ହେଲା ଜଗନ୍ନାଥ ମିଶ୍ର, ମାଙ୍କ ନାଁ ହେଲା ସଚୀ ଦେବୀ। 14 ମାସରେ ସେ ଜନ୍ମ ହେଲେ। 14 ମାସ କିଏ ରହିଥିଲା ଗର୍ଭରେ ନା ଚୈତନ୍ୟ ଠାକୁର। ଏ ଚୈତନ୍ୟ ଠାକୁର କଣ କଲେ?
କଣ?
ନା ଲିମ୍ବ ତରୁ ମୂଳେ ଶଶୀ ଉଦରେ ଜନ୍ମିଲେ ନଦିଆର ନବରେ। ଲିମ୍ବ ତରୁ ମୂଳେ। ଦେଖ, ପ୍ରେମ ହୋୟା ଭୋଳ ନାମ ଯାଚି ଦେଲ। ଏ ଆଚାଣ୍ଡାଳ ବ୍ରହ୍ମେ ଏକା ଚକା
କାହିଁକି ହେ?
ପ୍ରଭୁ।